ଭଞ୍ଜନଗର ସମ୍ବାଦ ସାହିତ୍ୟ ଘରର ବଣଭୋଜି ଓ କବିତା ଆସର। ଭଞ୍ଜନଗର ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆଜି ବନବିହାର ପରିସରରେ କବିତା ଆସର ସହ ବଣଭୋଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାହିତ୍ୟ ଘରର ସଦସ୍ୟମାନେ ଯୋଗଦେବା ସହ ଭଞ୍ଜନଗର ବ୍ଲକର ପ୍ରଧାନ ଶିକ୍ଷକମାନେ ଯୋଗ ଦେଇଥିଲେ। ସହରର କୋଳାହଳଠାରୁ ଦୂରରେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ସାହିତ୍ୟ ଆସର କରିବା ସହ ଭାବ ବିନିମୟ ପାଇଁ ସାହିତ୍ୟ ଘର ପକ୍ଷରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ସନ୍ତୋଷ କୁମାର ଜେନା ଏହାକୁ ପରିଚାଳନା କରିଥିଲେ। ଏଥିରେ ଉପଦେଷ୍ଟା ଶୂଳପାଣି ଶତପଥୀ, ମନୁନନ୍ଦ ପତି, ନେତାଜୀ ବିଷୋୟୀ, ରାଜେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଆୟୋଜିତ କବିତା ଆସରରେ କବି ଅଶୋକ ସାହୁ କବିତା ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସାହିତ୍ୟ ଘରର ବାର୍ଷିକ ଉତ୍ସବ ଏବଂ ଇନ୍ଦ୍ରଧନୁ ବାର୍ଷିକ ପତ୍ରିକା ପାଇଁ ସଦସ୍ୟମାନେ ସେମାନଙ୍କ ଲେଖା ପ୍ରସ୍ତୁତି ଉପରେ ଆଲୋଚନା କରାଯାଇଥିଲା। ଏଥିରେ ସୁରେନ୍ଦ୍ର ଶତପଥୀ, ସମ୍ପାଦକ ଡକ୍ଟର ଗୁରୁମୂର୍ତ୍ତି ନାୟକ, ସଂଗଠନ ସମ୍ପାଦକ ବିଶ୍ୱମ୍ବର ଜେନା, ଅଶୋକ ସ୍ୱାଇଁ, କୋଷାଧ୍ୟକ୍ଷ ତ୍ରିନାଥ ବେହେରା, ଡକ୍ଟର ସୀମାଞ୍ଚଳ ପତି, ଅଜିତ ତ୍ରିପାଠୀ, ରବିନାରାୟଣ ମହାନ୍ତି, ସୁଦାମ ଦଳବରା, ଦିବାକର ପାତ୍ର, ଗୌରୀନନ୍ଦନ ହୋତା, ରଞ୍ଜୁଲତା ବେହେରା, ପ୍ରଭାତୀ ମଞ୍ଜରୀ ବେହେରା, ସୁଜାତା ସିଂ ପ୍ରମୁଖ ଯୋଗ ଦେଇଥିଲେ।